ବାଲିକୁଦା ବ୍ଲକ କଂଗ୍ରେସ ପକ୍ଷରୁ ଘରେ ଘରେ କଂଗ୍ରେସ ଘରେ ଘରେ ହାତ କାର୍ଯ୍ୟକ୍ରମ ଅନୁଷ୍ଠିତ। ପ୍ରଦେଶ କଂଗ୍ରେସ କମିଟି ଆହ୍ବାନକ୍ରମେ ବର୍ତ୍ତମାନ ସାରା ଓଡ଼ିଶାରେ ଘରେ ଘରେ କଂଗ୍ରେସ ଘରେ ଘରେ ହାତ କାର୍ଯ୍ୟକ୍ରମ ଚାଲୁଅଛି। ଏହି ପରିପ୍ରେକ୍ଷୀରେ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ କଂଗ୍ରେସ ପକ୍ଷରୁ ସାଧାରଣ ଜନତାଙ୍କ ମୌଳିକ ଅଧିକାରକୁ ନେଇ ଗାଁ ଗାଁରେ ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ କଂଗ୍ରେସ ନେତା ତଥା ଓଡ଼ିଶା ପ୍ରଦେଶ କମିଟି ଉପସଭାପତି ଡକ୍ଟର ଲଲାଟେନ୍ଦୁ ମହାପାତ୍ରଙ୍କ ନେତୃତ୍ୱରେ ହଜାର ହଜାର କଂଗ୍ରେସ କର୍ମୀ ସଦେଇପୁର ଛକଠାରୁ ପଦଯାତ୍ରା ମାଳପୁର, ନେତପୁର, ଗରାମ, ଚଅଁରପୁର ଆଦି ଗ୍ରାମ ପରିକ୍ରମା କରି ଚଅଁରପୁରଠାରେ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ବାଲିକୁଦା ବ୍ଲକ କଂଗ୍ରେସ ସଭାପତି ବିକ୍ରମ ପରିଡାଙ୍କ ସଭାପତିତ୍ୱରେ ବ୍ଲକ କଂଗ୍ରେସ ଉପସଭାପତି ବିଭୂତି ଭୂଷଣ ସ୍ୱାଇଁ, ସରପଞ୍ଚ ରାଜକିଶୋର ସାହୁ, ସାଧୁଚରଣ ମହାନ୍ତି, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ମୋହିନୀ ରାଉତ ପ୍ରମୁଖ ଯୋଗଦେଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତିକୁ କଟୁ ସମାଲୋଚନା କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ସରପଞ୍ଚ ସ୍ମୃତିରଞ୍ଜନ ମଲ୍ଲ ପରିଚାଳନା କରିଥିଲେ। ଜଗତସିଂହପୁରରୁ ତପନ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ଲଲାଟେନ୍ଦୁ ମହାପାତ୍ର, ପୂର୍ବତନ ବିଧାୟକ, ବାଲିକୁଦା।
ଆଜିର ଯେଉଁ ପଦଯାତ୍ରା କାର୍ଯ୍ୟକ୍ରମର ତାତ୍ପର୍ଯ୍ୟ କ'ଣ?
ଆଜି ଘରେ ଘରେ କଂଗ୍ରେସ ଘରେ ଘରେ ହାତର କାର୍ଯ୍ୟକ୍ରମ ନିଖିଳ ଭାରତ କଂଗ୍ରେସ କମିଟିର ନିଷ୍ପତ୍ତି, ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କର ନିର୍ଦ୍ଦେଶ, ସେଥିପାଇଁ ଆଜି ବାଲିକୁଦା ବ୍ଲକ କଂଗ୍ରେସ କମିଟି ତରଫରୁ ଏହି ଘର ଘର ହାତ ଘର ଘର କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି। ଏଇଥିପାଇଁ କରାଯାଉଛି ଯେ ଯେଉଁଭଳି ଭାବରେ କେନ୍ଦ୍ରରେ ବିଜେପି ସରକାର, ରାଜ୍ୟରେ ବିଜେଡି ସରକାର ପ୍ରତାରଣା ଲୋକଙ୍କୁ କରିଛନ୍ତି, ଲାଞ୍ଛିତ କରିଛନ୍ତି, ଅପମାନିତ କରିଛନ୍ତି, ଯେଉଁଭଳି ଭାବରେ ସେ ପ୍ରତିଶ୍ରୁତି ଦେଇଥିଲେ, ନିର୍ବାଚନ ପ୍ରତିଶ୍ରୁତି, ତାକୁ ପାଳନ କରିବା ପାଇଁ ସେମାନେ ବିଫଳ ହୋଇଛନ୍ତି। ମୌଳିକ ଅଧିକାରରୁ ଆଜି ଜନସାଧାରଣ ବଞ୍ଚିତ। ତେଣୁ ଗୋଟିଏ ଛୋଟ ଜନସାଧାରଣ, ସାଧାରଣ ପରିବାରଟିଏ ଆଜି ତାର ଅଧିକାର ବଞ୍ଚିତ, କାନ୍ଦୁଛି, ବାଟ ଖୋଜୁଛି, ମୋର ମୌଳିକ ଅଧିକାରକୁ ଛଡ଼େଇ ନେଲା କିଏ? ବିଜେଡି ସରକାର, ବିଜେପି ସରକାର ଉପରେ ସେ ଦୋଷ ଦେଉଛି, ମନେ ପକାଉଛି ଆଜି ସେଇ କଂଗ୍ରେସ ସରକାର। ଆଜି ଆପଣ ଯୁଆଡ଼େ ଦେଖିବେ ଦୁର୍ନୀତିର ସୁଅ ଛୁଟୁଛି। ରାଜ୍ୟରେ ଗୋଟିଏ କାଗଜ ଏପଟ ସେପଟ ହେଉନାହିଁ ପଞ୍ଚାୟତ ମାନେ ଅଫିସରେ, ଯଦି ଆଜି ତାଙ୍କୁ ପିସି ନ ଦିଆଯାଉ। 30% ପିସି ଚାଲିଛି। ବ୍ଲକରେ ଦେଖନ୍ତୁ, ତହସିଲରେ ଦେଖନ୍ତୁ, ଥାନାରେ ଦେଖନ୍ତୁ ଏବଂ ସରକାରୀ କାର୍ଯ୍ୟାଳୟମାନଙ୍କରେ ଦେଖନ୍ତୁ। ତେଣୁ ଆଜିର ଏ ସରକାର ହେଉଛି ପିସି ସରକାର, 30% ପିସି ସରକାର। ଆଜି ଯେଉଁ ସ୍ୱଚ୍ଛତା କଥା କୁହାଯାଉଛି, ମୁଖ୍ୟମନ୍ତ୍ରୀ କହୁଛନ୍ତି, 5ଟି ସଚିବ ତାଙ୍କର ଡିଣ୍ଡିମ ପିଟୁଛନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ବିଫଳ।
ଏ ପଦଯାତ୍ରା କେତେ ଦିନ ଚାଲିବ?
ପଦଯାତ୍ରା ଚାଲିବ, ଆମର ଗୋଟେ ସମୟ ସୀମା ଦିଆଯାଇଛି। ସେହି ସମୟ ସୀମା ଭିତରେ ପଦଯାତ୍ରା ସରିବ ଏବଂ ତାପରେ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହେବ। କଂଗ୍ରେସ ଦଳ ସହିତ ଜନସାଧାରଣଙ୍କର ଅକୁଣ୍ଠ ସମର୍ଥନ ବୃଦ୍ଧି ପାଉଛି ଏବଂ ଆମର ସମ୍ବଳ ହେଉଛନ୍ତି ସାଧାରଣ ଗରିବ ପରିବାର, ଗରିବ ଜନସାଧାରଣ। ଆମ କତିରେ କଳା ଧନ ନାହିଁ, କଳା ଟଙ୍କା ନାହିଁ, ବିଜେପି ଆଉ ବିଜେଡ଼ି ପାଖରେ ଯାହା ଅଛି। ଆମ କତିରେ ସମ୍ପତ୍ତି ହେଉଛି ଲୋକମାନଙ୍କର ସମର୍ଥନର ସମ୍ପତ୍ତି ହେଉଛି ଆମର। ସେଇ ସମର୍ଥନକୁ ଆମେ ପାଥେୟ କରି ଆଜି ଆମେ ସଫଳତା ନିଶ୍ଚିତ ଭାବରେ ହାସଲ କରିବୁ ଏବଂ ଆଗାମୀ ଦିନରେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ନିଶ୍ଚିତ ଭାବରେ ଜୟଯୁକ୍ତ।
ବିଭୂତି ଭୂଷଣ ସ୍ୱାଇଁ, ବାଲିକୁଦା ବ୍ଲକ କଂଗ୍ରେସ କମିଟିର ଭାଇସ୍ ପ୍ରେସିଡେଣ୍ଟ।
ହଁ, କ'ଣ କହିବେ, ଆଜିର ସଚେତନତା ପଦଯାତ୍ରା କାର୍ଯ୍ୟକ୍ରମ ହେଉଛି, ଏ ବିଷୟରେ ଆପଣ କ'ଣ କହିବେ?
ଅଖିଳ ଭାରତ କଂଗ୍ରେସ କମିଟି ତଥା ଆମର ପ୍ରଦେଶ କଂଗ୍ରେସ କମିଟି ଶରତ ପଟ୍ଟନାୟକ ସଭାପତିଙ୍କ ନେତୃତ୍ୱରେ ଆଜି ଆମର ଏଇ ସାରା ଓଡ଼ିଶାରେ ଘରେ ଘରେ କଂଗ୍ରେସ ଘରେ ଘରେ ହାତ କାର୍ଯ୍ୟକ୍ରମ ଚାଲିଛି। ଆମେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଜନସାଧାରଣଙ୍କୁ ଅବଗତ କରାଇବାକୁ ଚାହୁଁଛୁ କେନ୍ଦ୍ରର ବିଫଳତା, ରାଜ୍ୟ ସରକାରଙ୍କର ଯେଉଁ ଜନବିରୋଧୀ ନୀତି ଚାଲିଛି। ଆମେ ପ୍ରତ୍ୟେକ ଘରେ ସେଇ ବାର୍ତ୍ତାଟି ପହଞ୍ଚାଇବୁ। ଜନସାଧାରଣ ବର୍ତ୍ତମାନ ବିଜେଡ଼ି ଆଉ ବିଜେପି ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଆରମ୍ଭ କଲେଣି। ତେଣୁ କଂଗ୍ରେସ ତାର ସଚେତନ କାର୍ଯ୍ୟକ୍ରମ ଆରମ୍ଭ କରୁଛି, ଘରେ ଘରେ ବୁଲି ଲୋକଙ୍କୁ ସଚେତନ କରିବ, ବିଜେଡ଼ି ସରକାର ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ। ଆଜିଠାରୁ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ରାଜନୈତିକ କଂଗ୍ରେସ ଦଳ ତରଫରୁ ରାଜନୈତିକ ବିଗୁଲ ବାଜିଲା। ଆମେ ନିଶ୍ଚିତ ଭାବରେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପ୍ରାର୍ଥୀକୁ ବିଜୟୀ କରିବୁ ଏବଂ ଦୁର୍ନୀତି ଭ୍ରଷ୍ଟାଚାର ମୁକ୍ତ ବାଲିକୁଦା ଏରସମା ଗଠନ କରିବୁ।
ରାଜକିଶୋର ସାହୁ, ସରପଞ୍ଚ, ବାଲିକୁଦା ଗ୍ରାମ ପଞ୍ଚାୟତ।
ଏ ଯେଉଁ ଆଜି ଯେଉଁ ଘରେ ଘରେ ହାତ, ଘରେ ଘରେ କଂଗ୍ରେସ ଘରେ ଘରେ ହାତ, ଏଇ ସଚେତନତା କାର୍ଯ୍ୟକ୍ରମ ବାବଦରେ ଆପଣ କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ସମସ୍ତ ଦଳ ତ ସମସ୍ତେ ତାଙ୍କର ବର୍ତ୍ତମାନ ଯେଝା ଯେଝା ଦଳ ତାଙ୍କର ପଦଯାତ୍ରା କିଏ କ'ଣ କରୁଛନ୍ତି କ'ଣ ନାହିଁ, ଆପଣମାନେ ଜାଣିଥିବେ। ଦୀର୍ଘ ଦିନ ହେଲାଣି ବିଜୁ ଜନତା ଦଳ ଓଡ଼ିଶାରେ ଶାସନ କରୁଛି, ଯାହା ଅବସ୍ଥା ଏବଂ ବା ଭାରତରେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ ବିଜେପି ଶାସନ କରୁଛି, ଯେଉଁଭଳି ଭାବରେ ଦେଶର ପରିସ୍ଥିତି, ସାମ୍ପ୍ରଦାୟିକ ପରିସ୍ଥିତି ହେଉ ବା ଦରଦାମ ବୃଦ୍ଧି ହେଉ, ଯେଉଁ ପ୍ରତ୍ୟେକ କ୍ଷେତ୍ରରେ ବର୍ତ୍ତମାନ ଲୋକମାନେ ହନ୍ତସନ୍ତ ଗରିବ। ତେଣୁ ଲୋକଙ୍କର ବର୍ତ୍ତମାନ ପୁନର୍ବାର କଂଗ୍ରେସ ପ୍ରତି ଯେଉଁ ଭରସା ଥିଲା ଏବଂ ଯାହା କରିଥିଲା କଂଗ୍ରେସ କରିଥିଲା, ବର୍ତ୍ତମାନ ସେଇ କଂଗ୍ରେସକୁ ଲୋକମାନେ ଭରସା କରୁଛନ୍ତି। ଆଜି ଦେଖିବେ ଜନସମୁଦ୍ର। ତେଣୁ ଲୋକଙ୍କ ପାଖରେ ପୁନର୍ବାର କଂଗ୍ରେସ କେମିତି ପୁଣି ତାଙ୍କର ଆସ୍ଥା ଭାଜନ ହୋଇପାରିବ, ସେଥିପାଇଁ ଲୋକ ଘରକୁ ଘର ଆମେ ଯାଉଛୁ ଏବଂ ଲୋକଙ୍କୁ ପ୍ରତ୍ୟେକ ଲୋକଙ୍କ ସହିତ କଂଗ୍ରେସ ଯୋଡ଼ି ହେଉଛି ଏବଂ ପ୍ରତ୍ୟେକ ଲୋକଙ୍କୁ କଂଗ୍ରେସ ତାର ବାର୍ତ୍ତା ଦେଉଛି। କାରଣ କଂଗ୍ରେସ ହାତ ସବୁବେଳେ ଗରିବ ଲୋକଙ୍କ ସାଥ ଅଛି। କଂଗ୍ରେସ କା ହାତ ଗରିବ କା ସାଥ। ତେଣୁକରି ଏହି ବାର୍ତ୍ତା ନେଇ ଆମେ ଲୋକଙ୍କ ପାଖରେ ଘରକୁ ଘର ପହଞ୍ଚୁ ଏବଂ ପ୍ରତ୍ୟେକ କଂଗ୍ରେସ ଲୋକଙ୍କୁ ପୁଣି କେମିତି ଆମେ ତାଙ୍କୁ ଉଜ୍ଜୀବିତ କରିବୁ ଏବଂ କଂଗ୍ରେସ ଦଳ ଆଗାମୀ ଦିନରେ କେମିତି ସରକାର ଗଠନ କରିବ, ସେଇ ଲକ୍ଷ୍ୟରେ ଆମେ ଆଜି ଘରକୁ ଘର ବୁଲୁଛୁ। ଏଇ ଯେଉଁ କାର୍ଯ୍ୟକ୍ରମ ରଖାହେଇଛି ଆମର ଶରତ ପଟ୍ଟନାୟକ ଦ୍ୱାରା, ଆମର ସଭାପତିଙ୍କ ଦ୍ୱାରା, ତେଣୁ ତାକୁ ଆମେ ଆଜି କେମିତି ସଞ୍ଚାଳନ କରୁଛୁ, ସେଇ ଆମର ଆଜି ମୂଳ ଲକ୍ଷ୍ୟ। ଘରକୁ ଘର କଂଗ୍ରେସ କା ହାତ ଗରିବ କା ସାଥ।
ଗ୍ରାମ ପଞ୍ଚାୟତ। ଆଜି ଏ ଯେଉଁ ଘରେ ଘରେ ହାତ, ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଲା କଂଗ୍ରେସ ଦଳ ସବୁବେଳେ ଗରିବ ଲୋକଙ୍କ ସାଥିରେ ଅଛି, ସାଥିରେ ରହିବ। ବର୍ତ୍ତମାନ ଓଡ଼ିଶା ରାଜ୍ୟ ସରକାର ଏବଂ କେନ୍ଦ୍ରରେ ମୋଦି ସରକାରଙ୍କ ଯେଉଁଭଳି ଭାବରେ ନିର୍ଯାତନା ଆଉ ଦରଦାମ ବୃଦ୍ଧି, ବେକାରୀ, ଏଗୁଡ଼ାକ ସବୁ ଲୋକଙ୍କ ପାଖରେ କିଭଳି ଭାବରେ ପହଞ୍ଚାଯିବ ତା ଆମର ମୂଳ ଲକ୍ଷ୍ୟ। ତେଣୁକରି ଆଜି ଏ କଂଗ୍ରେସର ଜନସାଧାରଣ ଆଜି କିଭଳି ଭାବରେ ଏ ସରକାରକୁ ହଟେଇବେ ଓଡ଼ିଶାରୁ, କେନ୍ଦ୍ରରେ, ରାଜ୍ୟ କେନ୍ଦ୍ର ସରକାରଙ୍କୁ, ସେଇଥିପାଇଁ ଆଜି ଶପଥ ନେବେ। ତେଣୁକରି ଏ ଲକ୍ଷ୍ୟ ହେଉଛି ଗାଁ ଗାଁରେ ବୁଲି ଲୋକମାନଙ୍କୁ ସଚେତନ କରିବା।